ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନିଅଣ୍ଟ। ବର୍ତ୍ତମାନ ରାଜ୍ୟ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏକକାଳୀନ 6 ମାସିକ ପରୀକ୍ଷା କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତ ସ୍କୁଲ ନିଜର ଛାତ୍ର ସଂଖ୍ୟା ଗଣଶିକ୍ଷା ବିଭାଗକୁ ଦେଇଥିଲେ। ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଶିକ୍ଷା ବିଭାଗ ସର୍କଲରେ ଦେଖିବାକୁ ମିଳିଛି, ପ୍ରାୟ ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରଶ୍ନପତ୍ର କମ୍ ଥିବାରୁ ଛାତ୍ରଛାତ୍ରୀମାନେ ଗୋଟିଏ ପ୍ରଶ୍ନପତ୍ରକୁ ଏକାଧିକ ଛାତ୍ରଛାତ୍ରୀ ଏକତ୍ରିତ ପଢ଼ି ଉତ୍ତର ଖାତାରେ ଉତ୍ତର ରଖିଛନ୍ତି। ଆଉ କେତେକ ବିଦ୍ୟାଳୟମାନଙ୍କରେ ଜେରକ୍ସ ପ୍ରଶ୍ନପତ୍ର ବ୍ୟବହାର କରାଯାଇଛି। ଶିକ୍ଷା ବିଭାଗର ଏପରି ଖାମଖିଆଲି ନୀତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ବିଷୟରେ କିଛି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କର ମତ ରଖିଛନ୍ତି। ବେଲସାଉଁଳିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କହିଛନ୍ତି, ପ୍ରଶ୍ନପତ୍ର କମ୍ ଥିବାରୁ ପିଲାମାନଙ୍କ ମଧ୍ୟରେ ହଟଚମଟ ହୋଇଥିଲା। ଯେଉଁମାନେ ପ୍ରଶ୍ନପତ୍ର ପାଇନାହାନ୍ତି, ସେମାନଙ୍କ ମଧ୍ୟରେ ନୈରାଶ୍ୟ ଦେଖିବାକୁ ମିଳିଛି।
ଦୁଇଟା କ୍ୱେଶ୍ଚନ ସର୍ଟ ଅଛି, ଆମେ ଛୁଆଙ୍କୁ ଖାତା ଦେଇକି ସେଟା ଆଡଜଷ୍ଟ କରୁଛୁ ଆଉ।
ଏବେ ସାର୍, କେତେ କ୍ୱେଶ୍ଚନ୍ ସର୍ଟ ଅଛି? ରୁଟିନ୍ ଅନୁଯାୟୀ କ'ଣ ଦେଇନାହାନ୍ତି?
ରୁଟିନ୍ ଅନୁଯାୟୀ ସେଟା ତ ଆସିନାହିଁ। ଆମର ଯେଉଁ ଉଚ୍ଚ ଅଧିକାରୀ କହିଲେ ଆସିନାହିଁ, ଠିକ୍ ସେ ପହଞ୍ଚି ପାରିନାହିଁ। ସେଥିପାଇଁ ଆମର ବି ପରୀକ୍ଷା ବି ଅତି ବିଳମ୍ବ ହେଇଥିଲା। ମଝିରେ ଯେଉଁ ଅତି ମାନେ ବର୍ଷା ହେଲା ବୋଧେ, ସେଇଥିପାଇଁ ବୋଧେ କିଛି ଅସୁବିଧା ହେଇଥିବ। ଯାହା ହଉ, ଆମକୁ ଯେତିକି କ୍ୱେଶ୍ଚନ ଆସିଛି, ଯେମିତି ସୂଚନା ଆସିଛି, ସେ ଅନୁସାରେ ଆମେ ପରୀକ୍ଷା କରୁଛୁ ଆଉ।
ସାର୍, ଆପଣ ପରିଚୟଟା?
ମୋ ନାଁ ରମାକାନ୍ତ ସାହୁ। ମୁଁ ବାଗଦା ଦାସସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି ଏକ୍ଜାମ୍ ଚାଲିଥିଲା, କ୍ୱେଶ୍ଚନ୍ ଠିକ୍ ଭାବରେ ଆସିଥିଲା ସାର୍?
କ୍ୱେଶ୍ଚନ୍ ସର୍ଟ ଥିଲା। ଚତୁର୍ଥ ଶ୍ରେଣୀର 2 ଖଣ୍ଡ ଆଉ ଦ୍ୱିତୀୟ ଶ୍ରେଣୀର 7 ଖଣ୍ଡ କ୍ୱେଶ୍ଚନ୍ ସର୍ଟ ଥିଲା। ଜେରକ୍ସ କଲୁ।
ଏବେ ସାର୍, କାହାକୁ ଜଣେଇଛନ୍ତି ସାର୍?
ଆମେ ତ ନିର୍ଦ୍ଦେଶ ଥିଲା ଆମକୁ, ଯେଉଁଟା ସର୍ଟ ହେବ ତାକୁ CRCC ଆମକୁ କହିଥିଲେ ଆଉ ତାକୁ ଜେରକ୍ସ କରିବା ପାଇଁ। ଆମେ ଜେରକ୍ସ କରିକି କରୁଛୁ।
ମ୍ୟାଡ଼ାମ୍, ପରିଚୟଟା?
ମୋ ନାଁ ତିଳୋତ୍ତମା ମାଝୀ, ବେଲସାଁଳା ଗୋପାଳ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଟେ।
ଆଜି ଯେଉଁ କ୍ୱେଶ୍ଚନ୍ ପତ୍ର ନେଇ କ'ଣ ଟିକେ କହିବେ?
ଆଜି କ୍ୱେଶ୍ଚନ୍ ପତ୍ର ନେଇକି ପିଲାମାନଙ୍କର ଟିକେ ହଚ ହେଇଛି। ପିଲାମାନେ ସାଧାରଣତଃ କ୍ୱେଶ୍ଚନ୍ ଟିକେ ପାଇଲେ ମନ ଟିକେ ଖୁସି ହୁଅନ୍ତା। ଯେହେତୁ ସେ କ୍ୱେଶ୍ଚନ୍ ପାଇନାହାନ୍ତି, ମୁଁ ଜେରକ୍ସ କରିକି ମେକଅପ୍ କରିଦେଇଛି।
କ୍ୱେଶ୍ଚନ୍ ସର୍ଟ ହେବାର କାରଣ ଆମେ ବି କହିପାରିବୁନି ଯେ କି ସରକାରଙ୍କ ତରଫରୁ ବ୍ୟତିକ୍ରମ ହେଇଛି, ସେ ବିଷୟରେ ଆମେ ଆଉ କହିପାରିବୁ ନାହିଁ।
ସାର୍, ଏ ବିଷୟରେ କାହାକୁ ଜଣେଇବେ?